ଓଡ଼ିଆ ୱାନ୍ ଥିଏଟର ଗ୍ରୁପ୍ ସୁଶ୍ରୀ ଅନୁ ଚୌଧୁରୀ ଏବଂ ଶ୍ରୀ ସମରେଶ ରାଉତରାୟଙ୍କ ମିଳିତ ଆନୁକୂଲ୍ୟରେ ପ୍ରଯୋଜିତ ହେବାକୁ ଯାଉଛି ନାଟକ ବୟସର ଅନ୍ତେ, ଯାହାର ରଚନା, ପରିକଳ୍ପନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିଶାଣ ବଳଭଦ୍ର ଶତପଥୀ। ତେବେ ବୟସର ଅନ୍ତେ ନାଟକଟି ପରିଣତ ବୟସରେ ବଞ୍ଚୁଥିବା ଏକ ଦମ୍ପତିଙ୍କ ନୀତିଦିନିଆ ଜୀବନ ଉପରେ ଆଧାରିତ। ଏଥିରେ ପ୍ରଫେସର ନିତ୍ୟାନନ୍ଦ ମିଶ୍ରଙ୍କ ଚରିତ୍ରରେ ଶ୍ରୀ ସମରେଶ ରାଉତରାୟ ଅଭିନୟ କରିଥିବା ବେଳେ ତାଙ୍କ ପତ୍ନୀ ଭୂମିକାରେ, ଅର୍ଥାତ୍ ପ୍ରତିମା ମିଶ୍ର ଭୂମିକାରେ ସୁଶ୍ରୀ ଅନୁ ଚୌଧୁରୀ ଅଭିନୟ କରିବାକୁ ଯାଉଛନ୍ତି। ସମୟର ତାଳରେ ପଡ଼ି ଉଭୟ କିପରି ଜୀବନକୁ ନୂଆ ରୂପରେ ବଞ୍ଚିବାକୁ ଚେଷ୍ଟା କରିଛନ୍ତି, ତାକୁ ନେଇ ପ୍ରସ୍ତୁତ ହୋଇଛି ଏହି ନାଟକ। ତେବେ ସମକାଳୀନ ରଙ୍ଗମଞ୍ଚରେ ପ୍ରସ୍ତୁତ ହେଉଥିବା ନାଟକ ଭଳି ଏ ନାଟକରେ ମଧ୍ୟ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଦୁଇ ବିଶିଷ୍ଟ କଳାକାରଙ୍କ ମିଳିତ ପ୍ରଚେଷ୍ଟାରେ ଓଡ଼ିଶା ନାଟକର ବିକାଶ ପାଇଁ ପ୍ରୟାସ କରାଯାଇଛି।
ଡର ଅଛି, ଯେହେତୁ ଗୋଟେ ଲାଇଭ୍ ଆପଣ କରିବେ ଦର୍ଶକଙ୍କ ସାମ୍ନାରେ ଆଉ ଯେଉଁଠି କଟ୍ ନଥିବ, ତ ସେଇ ଡରଟା ଅଛି। କିନ୍ତୁ ଯେହେତୁ ଆମକୁ ଆମ ଡିରେକ୍ଟର ପ୍ରିପେୟାର କରୁଛନ୍ତି, ଆମେ ଦୀର୍ଘ 2.5 ମାସ ହେଲାଣି ରିହର୍ସାଲ୍ କରୁଛୁ, ଭାବୁଛୁ ଯେ ସିଏ ଯାହା ଭାବିଛନ୍ତି, ଯେଉଁ ଆଶା ତାଙ୍କର ଥିଲା ଯେ ମୁଁ ହଉ ସମରେଶ କରି ସେ ଯେମିତି ସଜେଇଛନ୍ତି, ଭାବୁଛୁ ଯେ ତାଙ୍କର ଯେତିକି ଏକ୍ସପେକ୍ଟେସନ୍ ଅଛି ଆମେ ସେଇ ହିସାବରେ କରିପାରିବୁ। ଆଉ ଏଇଟା ଗୋଟେ ପ୍ରୋସେସ୍। ନାଟକ ଆଜି ମାନେ ଶିଖିଲୁ ସରିଯିବ ସେ କଥା ନୁହେଁ, କିନ୍ତୁ ଆ ଭିତରେ ଅନେକ ଗୁଡ଼ିଏ ଜିନିଷ ଶିଖିବାର ଅଛି। କିନ୍ତୁ ଏକ୍ସାଇଟମେଣ୍ଟ ମୁଁ ଯେତିକି ଅଛି ସେତିକି ନର୍ଭସ୍ ବି ଅଛି। ଆଶା କରୁଛି ଯେ ମୁଁ ମୋ ଚରିତ୍ରଟିକୁ, ପ୍ରତିମାକୁ ଠିକ୍ ଭାବରେ ତୁଲେଇ ପାରିବି।
ଡେଫିନେଟଲି, ଯେତେବେଳେ ଆମେ ପ୍ରାୟତଃ ନାଟକ ଆପଣମାନେ ଦେଖିବେ, ଗୋଟେ 8 ଜଣ, 10 ଜଣ, 15 ଜଣ, 20 ଜଣ, 50 ଜଣ, 100 ଜଣ ଲୋକଙ୍କର। ମୁଁ ବି ଏମିତି ବହୁତ ନାଟକରେ ଅଭିନୟ କରିଛି ଯେଉଁଥିରେ ବହୁତ କଳାକାର ଥାଆନ୍ତି। ଦୁଇ ଜଣ ଆକ୍ଟର ଏଇଥିପାଇଁ ସୋ କଲ୍ଡ ଥିଏଟର୍ସ ଯେଉଁ ଚାଲିଛି, ତ ଆମେ ଯେତେବେଳେ ବିଶାନ ମୋତେ କାହାଣୀଟି ଶୁଣେଇଥିଲେ, ତ ମୋତେ ଏଇଥିପାଇଁ ଅପିଲିଂ ଲାଗିଥିଲା ଯେ କାହାଣୀରେ ମୋତେ ଦୁଇ ଜଣ ଚରିତ୍ର ଅଛନ୍ତି ଆଉ ଦୁଇଟିଯାକ ଚରିତ୍ର it's a challenging characters. So କ'ଣ ନା ଆମେ ଯେଉଁ ଏଜ୍ରେ ଅଛୁ ଅନୁଙ୍କର ମୋର, ବଟ୍ ସେ କ୍ୟାରେକ୍ଟର ଦୁଇଟାଙ୍କର ଏଜ୍ is far away, 20 ବର୍ଷ ଚରିତ୍ର ମାନେ ଆମ ନିଜ ବୟସଠୁ 20 ବର୍ଷ ଆଗରେ। ତ କଥାରେ ଅଛି କ'ଣ କି ଯେତେବେଳେ ଆମେ ବହୁତ ଗୁଡ଼ିଏ ଘଟଣା ଏମିତି ଘଟେ, ବଟ୍ ନିଜେ ଯେଉଁ ଲାଇଫଟାକୁ ବଞ୍ଚୁ ତାକୁ ଆଗକୁ କେମିତି ଟାଇମ୍, ଯେଉଁ କୁହନ୍ତି ଯେ ଟାଇମ୍ ଆଗକୁ ପଳେଇଲା, ସେ ଜାଗାକୁ ଯାଇକି ପୁଣି ନିଜ ବୟସକୁ ଫେରିବା ପାଇଁ ଗୋଟେ ଡିଫିକଲ୍ଟିସ୍ ଥାଏ। ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି, ବଟ୍ ମୋତେ ଲାଗୁଛି ଯେଉଁ ତଥାକଥିତ ନାଟକ, ଆମେ ଲିଖିତ ନାଟକ ଯେଉଁଗୁଡ଼ାକ ବହି ହେଇଛି, ଯେଉଁ ନାଟକ ହେଉଛି, ତାଠୁ ବୟସର ଅନ୍ତେ ଗୋଟେ ନୂଆ ପ୍ରକାର କଥା କହିବ। ଯେତେ ଓଲ୍ଡ ଏଜ୍ ଲୋକ ଅଛନ୍ତି, ଯେଉଁମାନେ 60+, ଯେଉଁମାନଙ୍କର ପିଲା ଛୁଆମାନେ ବାହା ହେଇଯାଇଛନ୍ତି, ବାହାରେ ରହିଛନ୍ତି, ଆଉ ସେମାନେ ଏକା ଏକା ଘରେ ନିଜର ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେଇମାନଙ୍କୁ ଏଇଟା ଡେଡିକେଟେଡ୍ ଆଉ କଣ୍ଟ୍ରିବ୍ୟୁଟ୍ ରହିବ କି ହଁ, ଯେଉଁମାନେ ତାଙ୍କର ପିଲା ଛୁଆମାନେ ଦେ will also feel କି ହଁ, ଏଇ କ୍ୟାରେକ୍ଟର ମାନଙ୍କର, ଚରିତ୍ର ମାନଙ୍କର ଏଇମାନେ ମୋ ବାପା ମା ମାନେ ଘରେ ବହୁତ ବି ଏମିତି ରହୁଥିବେ, ବହୁତ ବି ଏମିତି ଜୀବନ ବଞ୍ଚୁଥିବେ। ଆଉ ମୁଁ ଖାଲି ଏତିକି ଅପିଲ କରିବି, ଯେତିକି ମିଡ଼ିଆ ଭାଇମାନେ ଆସିଛନ୍ତି ଆଉ ଯେଉଁମାନେ ବି ଆସିନାହାନ୍ତି, ତାଙ୍କ ପାଖରେ ଆପଣମାନେ ଟିକେ ଖବର ପହଞ୍ଚେଇବେ। ନାଟକର ପ୍ରସାର ହେବା ଦରକାର, କାହିଁକିନା ସିନେମାର ପ୍ରଚାରଟା ଆପେ ଆପେ ହେଇଯାଏ, କାହିଁକିନା ତାର ଗୀତ ଥାଏ, ଗୀତର ଭିଡ଼ିଓ ବାଜେ ୟୁଟ୍ୟୁବରେ, ସିନେମା ହଲ୍ରେ ପୋଷ୍ଟର ଲାଗେ, ହୋର୍ଡ଼ିଙ୍ଗସ୍ ଲାଗେ। ଆମେ ଯେତିକି ପାରିବୁ ନାଟକର ପ୍ରଚାର ପାଇଁ କରିବୁ, ବଟ୍ ମିଡ଼ିଆ ଚାହିଁଲେ ଦର୍ଶକଙ୍କ ପାଖରେ ପହଞ୍ଚିବ। ଦର୍ଶକମାନେ ରବୀନ୍ଦ୍ର ମଣ୍ଡପକୁ ଆସିକି ନାଟକ ଦେଖିବେ। ମୋତେ ଲାଗୁଛି ଥରେ ଦୁଇଥର ଶୋ ହେଲା ପରେ ନିହାତି ଭାବେ ଭୁବନେଶ୍ୱରରେ ବୟସର ଅନ୍ତେ ଅନେକ ଶୋ ହେବ।
ଆସନ୍ତା 23 ଏବଂ 24 ମାର୍ଚ୍ଚରେ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଏହା ପ୍ରଦର୍ଶିତ ହେବ। ଓଡ଼ିଶାର ସମକାଳୀନ ନାଟକ ଉନ୍ନତିରେ ଏହା ଏକ ନୂଆ ଦିଗ ସୃଷ୍ଟି କରିବ ବୋଲି ପ୍ରଯୋଜନା ସଂସ୍ଥା ଆଶା କରିଛି। ତେବେ ଇଚ୍ଛୁକ ଦର୍ଶକମାନେ ବୁକ୍ ମାଇ ଶୋ ଜରିଆରେ ନିଜେ ଟିକେଟ୍ ବୁକ୍ କରିପାରିବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ନାଟକ ଯାହା ବି ନାଟକ ହଉ, ସେ ସବୁ ନାଟକରେ ନୂତନତ୍ୱ ଥାଏ। କିନ୍ତୁ ବୟସର ଅନ୍ତେ କଥା ଯଦି କହିବି, ତେନେ ତାହେଲେ ଏଇଟା ଗୋଟେ ଛୋଟ କାହାଣୀଟିଏ, ହେଲେ ଇଣ୍ଟରନ୍ୟାସନାଲ୍ ପରଫର୍ମାନ୍ସ ମେକିଂରେ ଯାହା ଯାହା ବି ଜିନିଷ ଅଛି, ଆପଣମାନେ ସେସବୁ ଦେଖିବାକୁ ପାଇବେ। ଭିଜୁଆଲ୍ ଥିଏଟର ହେଲା, ମ୍ୟାଟେରିଆଲିଷ୍ଟିକ୍ ଥିଏଟର ହେଲା। ଆଉ ଗୋଟେ ନୂଆ ଜିନିଷ ହେଲା, ଦୁଇ ଜଣ ରିନାଉଣ୍ଡେଡ଼ ଫିଲ୍ମ ଆର୍ଟିଷ୍ଟକୁ ଆପଣ ଲାଇଭ୍ ଶୋରେ ଦେଖିବାକୁ ପାଇବେ। ସେମାନେ ଦୀର୍ଘ ଦେଢ଼ ଘଣ୍ଟା ଧରି ପରଫର୍ମାନ୍ସ କରିବେ। ସୋ ତାକୁ ନେଇକି ନାଟକ ଆମେ ତିଆରି କରୁଛୁ। 3 ମାସ ହେଲା ବହୁତ ହି ପରିଶ୍ରମ କରୁଛୁ ଯେ ଦର୍ଶକମାନଙ୍କୁ ଯେମିତି ଭଲ ଲାଗିବ ନାଟକ। ସୋ ରବୀନ୍ଦ୍ର ମଣ୍ଡପରେ ପରିବେଷିତ ହେବ ମାର୍ଚ୍ଚ 23, 24 ତାରିଖ ଦିନ ସନ୍ଧ୍ୟା 6:30ରେ।
ସୋ ନିହାତି ଅନୁରୋଧ କରିବି ଯେ ସବୁ ଦର୍ଶକ ଆସନ୍ତୁ।
ଏଇଟା କ'ଣ ଫ୍ରି ନା କେମିତି କ'ଣ?
ନାଇଁ, ବୁକ୍ ମାଇ ଶୋରେ ଆପଣ ୟାର ଟିକେଟ୍ ବୁକ୍ କରିପାରିବେ। ଆଜିଠୁ ଆମ ଟିକେଟ୍ ପବ୍ଲିଶ ହେଇଯିବ। ସୋ ଆପଣ 9 ତାରିଖରୁ 22, 23। ପ୍ରାଇସ୍ ଆମେ ତିନିଟା ପ୍ରାଇସ୍ ରଖିଛୁ। ଗୋଟେ 500 ଟଙ୍କା ରଖିଛୁ VVIP ticket, ଆଉ ଗୋଟେ 350 ରଖିଛୁ, ଆଉ ଗୋଟେ 250 ଟିକେଟ୍ ରଖିଛୁ। ସୋ ଦର୍ଶକମାନେ ନିଜ ସମକ୍ଷରେ ଯେତିକି ପ୍ରାଇସ୍ ହେଇପାରିବ, ସେମାନେ ଟିକେଟ୍ କିଣି ଆସିପାରିବେ ଟିକେଟ୍।
ପ୍ରଥମ ନିର୍ଦ୍ଦେଶନା ଆଉ ଟିକେଟେଡ୍ ଶୋ, କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମୁଁ ଏଇଆ କହିବି ଯେ ଯେତେବେଳେ ଆପଣ କୌଣସି ଜାଗାରୁ ବି କିଛି ଶିକ୍ଷା ଗ୍ରହଣ କରିକି ଆସନ୍ତି, ଆପଣ ପ୍ରଫେସନାଲ୍ ହେଇଯାଆନ୍ତି। ଜଣେ ସେଫ୍ ଯଦି କେଉଁଠୁ ହୋଟେଲ ମ୍ୟାନେଜମେଣ୍ଟ ପଢ଼ିକି ଆସୁଛନ୍ତି, ତାପରେ ସେ ଯେଉଁ ଖାଇବାଟା ବନାନ୍ତି, ସେଇଟା ସେ ବିକ୍ରି କରନ୍ତି। ତ ସେମିତି ମୁଁ ନାଟକରେ ପାଠ ପଢ଼ି ଆସିଛି। ମୁଁ ଆଶା କରିବି ବା ମୁଁ ତ ସ୍ୱପ୍ନ ଦେଖିବି ଯେ ମୋ ଗୁଜାରଣ, ମୋ ଘର ଏଇଥିରୁ ଚଳୁ ବୋଲି। ତେଣୁକରି ଟିକେଟେଡ୍ ଶୋ ତ ମୁଁ ଆରମ୍ଭ ହିଁ କରିବି। କେତେ ଭଲ ହେବ, କେତେ ଟିକେଟ୍ ସେଲ୍ ହେବ, ଦର୍ଶକ କେତେ ଆଦୃତ କରିବେ, ତାହା ତ ଶୋ ହେଇସାରିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ମୁଁ ଏତିକି କହିବି, ଆମେ ଯେତିକି ପରିଶ୍ରମ କରିଛୁ, ଆମେ ଆଶାବାଦୀ ଅଛୁ, ଆମ ଟିମ୍ ଆଶାବାଦୀ ଅଛି ଯେ ଦର୍ଶକଙ୍କୁ ନିହାତି ଭଲ ଲାଗିବ। ଆମେ ଅନୁରୋଧ କରିବୁ ଯେ ନାଟକର ଏବେ ଯେଉଁ ସମୟ ଚାଲିଛି, ତାକୁ ବ୍ରେକ୍ କରନ୍ତୁ, ଆପଣ ଟିକେଟ୍ ଦେଖନ୍ତୁ, ଆପଣ ହକ୍ର ସହିତ ଆସନ୍ତୁ, ଆଉ ଆମେ ବି ହକ୍ର ସହିତ ଆପଣଙ୍କୁ ସେତିକି ଏଣ୍ଟରଟେନମେଣ୍ଟ ଯୋଗାଇ ଦେବୁ, ସେତିକି ଭଲ ନାଟକ ଦେଖିବାକୁ ଚେଷ୍ଟା।
ଆଉ ଗୋଟେ କଥା।
ସଂଗ୍ରାହକ କିଏ ଅଛି?
ଆଜ୍ଞା?
ସଂଗ୍ରାହକ କିଏ ଅଛି?
ସଂଳାପ ନାଟକ ରଚନା ମୁଁ କରିଛି, ନିର୍ଦ୍ଦେଶନା ମୁଁ ଦେଇଛି।
ଗୀତ ଗୁଡ଼ିକ କେମିତି ସବୁ ରହୁଛି?
ନାଟକରେ ଗୋଟେ ଟାଇଟେଲ୍ ଟ୍ରାକ୍ ଅଛି ବୟସର ଅନ୍ତେ, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ସୋମେଶ ଶତପଥୀ ଏବଂ ଗାଇଛନ୍ତି ରତିକାନ୍ତ ଶତପଥୀ ସାର୍। ତ ଗୋଟିଏ ଆମର ଟାଇଟେଲ୍ ଟ୍ରାକ୍ ରେକର୍ଡ଼ ହେଇଛି। ଆଉ ଯେମିତି ନାଟକରେ ଥାଏ, ଲାଇଭ୍ ସଙ୍ଗ୍ ବି ଆପଣ ଶୁଣିପାରିବେ, ଯେଉଁଟାକି ଦର୍ଶକମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ସେ ପ୍ରେକ୍ଷାଳୟକୁ ଆସିଲେ ହିଁ, ରବୀନ୍ଦ୍ର ମଣ୍ଡପରେ ଦେଖିଲେ ହିଁ ନାଟକ ଜାଣିପାରିବେ। ଧନ୍ୟବାଦ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।